ଶ୍ରୀଯୁକ୍ତ ସାଲୁଜା, ଅକ୍ଟୋବର 8, 2021 ମମିତା ମେହେର ଚାନ୍ଦୋତରା ପାଖରୁ ନିଖୋଜ ହୋଇଗଲେ। ତାପରେ ପରିବାର ଲୋକେ ଆପଣଙ୍କୁ ମଧ୍ୟ କହିଥିଲେ, ଯେହେତୁ ଆପଣଙ୍କ ସହିତ ଅତି ଘନିଷ୍ଠ ତାଙ୍କ ପରିବାର ଲୋକେ, ଏବଂ ସେମାନେ ବହୁତ ପ୍ରକାର ଚେଷ୍ଟା କରିଥିଲେ ଆପୋଷ ବୁଝାମଣା ଭିତରେ କେମିତି ମମିତା ମେହେର ଘରକୁ ଫେରି ଆସିବେ। ଏପରିକି କେଗାଁ ଥାନା ମାମଲା ରଖିନଥିଲା, ତୁରେକେଲା ଥାନା ମାମଲା ରଖିନଥିଲା। ଏପରି ଫନ୍ଦି ଫିକର ଭିତରେ 13 ତାରିଖ ସିନ୍ଧେକେଲା ପୋଲିସ ମାମଲା ରଖିଥିଲା। ସେ ସମୟରୁ ତ ଷଡ଼ଯନ୍ତ୍ରର ବାସନା ଗମ୍ ଗମ୍ ଜଣାପଡ଼ୁଥିଲା।
ଫାର୍ଷ୍ଟ ସେମାନେ ଯେଉଁଦିନେ କିଏ ଗାଁରେ ଏଫଆଇଆର୍ କରି ଯାଇଥିଲେ, କିଏ ଗାଁ ଥାନା ଗୋବିନ୍ଦ ସାହୁର ଡରିଲା। କାହିଁକି ଡରିଲା?
ଆଜ୍ଞା, ସାଙ୍ଗରେ ତ ଗୋବିନ୍ଦ ସାହୁ ଯାଇଥିଲେ।
ୟେସ୍, ଗୋବିନ୍ଦ ସାହୁରୁ ଡରିଲା କହୁଛି ପରେ, ସାଙ୍ଗେ ଥିଲା ବୋଲି ତ ଗୋବିନ୍ଦ ସାହୁରୁ ଡରିଲା ନା, ତାର ନାଁରୁ ନୁହେଁ, ଗୋବିନ୍ଦ ସାହୁରୁ ଡରିଲା। ଏବଂ ସେ ଜାଣିଛି ଇଏ କାହାର ଲୋକ।
କାହାର ଲୋକ?
ମନ୍ତ୍ରୀ ଲୋକ, କ୍ୟାପ୍ଟେନ ମିଶ୍ରର ଲୋକ ବୋଲି, ଏବଂ ସେଥିପାଇଁ ସେ ଡରିଲା ଏବଂ ଏଫଆଇଆର୍ ନେବାକୁ ବି ମନା କଲା। ବାଧ୍ୟ ହେଇକରି ସେମାନେ ସିନ୍ଧେକେଲା ଥାନାରେ ଏଫଆଇଆର୍ କଲେ, ଯେହେତୁ କି ସିନ୍ଧେକେଲା ଥାନା କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିରେ ଅଛି ବୋଲି ଏଫଆଇଆର୍ ହେଇପାରିଲା। ଏବଂ ଏଫଆଇଆର୍ ହେଲା ପରେ ସେ ତାଙ୍କୁ ଗୋବିନ୍ଦ ସାହୁକୁ ଆରେଷ୍ଟ କରାଗଲା। 24 ଘଣ୍ଟା ଭିତରେ ଏକ୍ୟୁଜଡକୁ ଏଇଠି ଫରୱାର୍ଡ କରିଦେବା କଥା କୋର୍ଟକୁ, କିନ୍ତୁ 48 ଘଣ୍ଟା ପର୍ଯ୍ୟନ୍ତ ସେମାନେ ବ୍ୟାରେକରେ ରଖିଲେ। ଏବଂ ସେଇ ସମୟରେ ଲାଇଟ୍ ଗଲା ଏବଂ 10 ଫୁଟ ପାଚେରୀ ବା ବାଉଣ୍ଡ୍ରି, ଗୋଟିଏ ଛୋଟା ଲୋକ ଯାହାର ଗୋଡ଼ ଭାଙ୍ଗିଥିଲା, ରଡ଼ ଲାଗିଥିଲା, 10 ଫୁଟ ପାଚେରୀ ଡେଗିଲା।
Diabetes patient.
Yes, ପୁଲିସର ସହଯୋଗ ନହେଲେ ସେ କ'ଣ ପାଚେରୀ ଡେଗି ପାରିବ?
ଫେବୃଆରୀ 12 ତାରିଖ 2022, 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ବଲାଙ୍ଗୀର ପୋଲିସ ଏବଂ ପୁରା ଚାର୍ଜସିଟ୍ରେ ଗୋବିନ୍ଦ ସାହୁଙ୍କୁ ଏକମାତ୍ର ଅଭିଯୁକ୍ତ ଭାବରେ ଦର୍ଶାଯାଇଥିଲା। ଏବଂ ମମିତା ମେହେରର ମର୍ଡ଼ର ପରେ, ହତ୍ୟା ପରେ ତାଙ୍କ ଶବକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ରାଧେଶ୍ୟାମ ଚଣ୍ଡୀ ସହଯୋଗ କରିଛି ବୋଲି ତାକୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରାଗଲା, ଏକମାତ୍ର ଅଭିଯୁକ୍ତ। କିନ୍ତୁ ଯେଉଁ 120 ବି ଷଡ଼ଯନ୍ତ୍ରକୁ ନେଇକି ତ କୌଣସି ତଦନ୍ତ ହେଇନଥିଲା।
ଯଦି 120 ବି କନସ୍ପିରେସିର ଯଦି ଇନକ୍ୱାରି ହେଇଥାନ୍ତା, ସେଥିପାଇଁ ସେଥିରେ ଆପଣ ଏମଏଲଏ, ମନ୍ତ୍ରୀ ଏବଂ ଆଇଏଏସ୍, ଆଇପିଏସ୍ ଅଫିସର ପଡ଼ିଥାନ୍ତେ। 120 ବିରେ କିଏ ନଥିଲା ବୋଲି ଆମର ବରିଷ୍ଠ ନେତା, ସିଏଲପି ଲିଡର ନରସିଂହ ମିଶ୍ର କେସ୍ କରିଥିଲେ।
ଯେ ଯେତେବେଳେ 120 ବିକୁ ନେଇକି କୌଣସି ତଦନ୍ତ କରାଯାଇନଥିଲା ଏବଂ ଏକମାତ୍ର ଅଭିଯୁକ୍ତ ଭାବରେ ଗୋବିନ୍ଦ ସାହୁଙ୍କୁ ଦର୍ଶାଯାଇଥିଲା, କିନ୍ତୁ ଆଉ ଦୁଇଟି ଜିନିଷକୁ ବି ଭୁଲି ଗଲା ପୋଲିସ ତଦନ୍ତ ସମୟରେ, ଯାହାକୁ ନେଇକି ଅଧିକ ତୁମ୍ବି ତୋଫାନ ହେଇଥିଲା ଏବଂ ଆପଣ ତ ପ୍ରଥମ କରି ଗର୍ଜିଥିଲେ, ପେନ୍ଡ୍ରାଇଭ୍ ଆଉ ଲ୍ୟାପଟପ୍।
ପୁଲିସ ସିଜ୍ କରି କରି ନେଇଥିଲେ।
ତାଙ୍କ ଘରୁ?
କିନ୍ତୁ ୟେସ୍, କିନ୍ତୁ
ଇଏ ଆପଣ ଦୃଢ଼ତାର ସହିତ କହୁଛନ୍ତି ଯେ ପେନ୍ଡ୍ରାଇଭ୍ ଆଉ ଲ୍ୟାପଟପ୍ ନେଇଥିଲା ପୋଲିସ?
ଲ୍ୟାପଟପ୍ ସିଜ୍ କରି ନେଇଥିଲେ।
ହଁ।
ଲ୍ୟାପଟପ୍ ସିଜ୍ କରି ନେଇଥିଲେ, ମୁଁ କହୁଛି, ସେଥିରେ ପେନ୍ ଡ୍ରାଇଭ୍ ଥିଲା।
ଲ୍ୟାପଟପ୍ରେ ଥିଲା।
ୟେସ୍, ପେନ୍ ଡ୍ରାଇଭ୍ ଥିଲା, କିନ୍ତୁ ପେନ୍ ଡ୍ରାଇଭ୍କୁ ଲୋକଲୋଚନକୁ ଅଣାଗଲାନି, ପେନ୍ ଡ୍ରାଇଭ୍କୁ ଗାୟବ କରିଦିଆଗଲା, ଯାହାଫଳରେ ଯେଉଁମାନେ ଏଇ ସେକ୍ସ ସ୍କାଣ୍ଡାଲରେ ଥିଲେ, ମନ୍ତ୍ରୀମାନେ, ଏମଏଲଏ ମାନେ, ବା ସେଠି ଯାହା କାରନାମା ହେଉଥିଲା ସେକ୍ସ ସ୍କାଣ୍ଡାଲର, ସେଟା ଲୁଚିକରି ରହିଗଲା।
ଯେ ଆପଣ ମମିତା ମେହେରର ହତ୍ୟାକାଣ୍ଡଠୁ ଆରମ୍ଭ କରି ଗୋବିନ୍ଦ ସାହୁର ଆତ୍ମହତ୍ୟା ପର୍ଯ୍ୟନ୍ତ ଏ ସବୁ କ'ଣ ଜଣେ ଲୋକ କରିପାରିବ? ଯେ ଗୋବିନ୍ଦ ସାହୁ ହତ୍ୟା ବି କରିବ, ଆତ୍ମହତ୍ୟା ବି କରିବ, ସବୁକିଛି ଗୋବିନ୍ଦ ସାହୁ ହିଁ କରିବ?
ଜମା ନୁହଁ। ରାଜ୍ୟ ସରକାରଙ୍କ ବିଜେଡି ଦଳର ବିଶେଷ କରି ଏମଏଲଏ ମାନେ, ମନ୍ତ୍ରୀମାନେ, ଯେଉଁମାନେ ବାରମ୍ବାର ସେଠି ଯାଉଥିଲେ ଏବଂ କ୍ୟାପ୍ଟେନ ମିଶ୍ର ବାରମ୍ବାର ସେଠି ଆସୁଥିଲେ ବୋଲି ଅଭିଯୋଗ ହେଇଛି ଏବଂ ତାଙ୍କର ଏମଏଲଏ ଫଣ୍ଡରୁ ବହୁତ ଟଙ୍କା ଦେଇଛନ୍ତି ଏବଂ ଅନ୍ୟାନ୍ୟ ସେମାନେ ତାଙ୍କର ପ୍ରିୟାପ୍ରୀତି ସେଠି ରହିଥିଲା ଏବଂ ଅଫିସର, ଆଇଏଏସ୍, ଆଇପିଏସ୍ ମଧ୍ୟ ସେଠି ଯାଉଥିଲେ। ଏସବୁକୁ ସମସ୍ତଙ୍କୁ ବଚାଇବା ପାଇଁ ସରକାର ଏ କେସ୍ରେ ଖାଲି ଗୋବିନ୍ଦ ସାହୁକୁ ମେନ୍ ଏକ୍ୟୁଜ୍ କରି କରି ତାର ସାଙ୍ଗେ ତାଙ୍କୁ ସହଯୋଗ କରିଥିଲା ବୋଲି ରାଧେଶ୍ୟାମକୁ ସେ ଦୁଇ ଜଣଙ୍କ ନାଁରେ ଚାର୍ଜସିଟ୍।
ପୁରା ଏପିସୋଡରେ କ'ଣ ଆପଣ ଭାବୁଛନ୍ତି ଯେ କିଏ ଆକୁ ଦବେଇ ଦେବା ପାଇଁ, ଚପେଇ ଦେବା ପାଇଁ ପ୍ରୟାସ କରିଛି?
ଚାର୍ଜସିଟ୍ର ପୂର୍ବରୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଯେତେ ମେନ୍ ମନ୍ତ୍ରୀ, ଏମଏଲଏ ମାନେ ଅଛନ୍ତି, ତାଙ୍କ ପ୍ରେସରରେ ଏଇଟା ହେଇଛି। କାରଣ ଫାର୍ଷ୍ଟ ଜଣେ ହୋମ୍ ମିନିଷ୍ଟର ଥିବ, ଗୃହମନ୍ତ୍ରୀ, ଏବଂ ତାଙ୍କର ଏଲିଗେସନ, ତାଙ୍କର ନାଁରେ ଏଲିଗେସନ ଆସିବ, ଏସପି କ'ଣ ଇନକ୍ୱାରି କରିପାରିବ?
ପୁରା ତଦନ୍ତ ତ ତାଙ୍କ ଅଣ୍ଡରରେ ହେଇଛି।
ଡିଏସପି ଇନକ୍ୱାରି କରିପାରିବ?
ପୁରା ଚାର୍ଜସିଟ୍
ପୁଲିସ ଇନ୍ସପେକ୍ଟର ତାଙ୍କ ପାଖରେ ଯାଇପାରିବ?
ପୁରା ଚାର୍ଜସିଟ୍ ଦେବା ପର୍ଯ୍ୟନ୍ତ ସିଏ ତ ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ।
ୟେସ୍, ତ ସେଥିପାଇଁ ସେମାନେ ତାଙ୍କୁ ସେଲ୍ୟୁଟ୍ ମାରିବେ ନା ତାଙ୍କୁ ଏକ୍ୟୁଜ୍ କରିବେ ସେମାନେ? ସେଥିପାଇଁ ତାଙ୍କ ସାଙ୍ଗରେ ବିଶେଷ ଅଭିଯୋଗ ଆମେ ଆଣିଥିଲୁ, ବିଧାନସଭାରେ ବି ଆଣିଥିଲୁ ଏବଂ ମୁଁ ନେଇ, ଝିଅର ବାପା, ମମିତା ମେହେରର ବାପା ୟେସ୍, ସେ ମଧ୍ୟ ଆଣିଥିଲେ।
ସୁଚନ୍ଦ୍ର ମେହେର।
ଏବଂ ଯେଉଁ ସମୟରେ ଏ ଜାଗାରେ ଯାଇଥିଲେ ତା ବଡ଼ ବାପା।
କୌଶିକ ମେହେର ସେ ସମୟରେ ବି ଗୋବିନ୍ଦ ସାହୁର ଯେଉଁ କଥା ହେଲେ, ସେ କହିଲେ ମୁଁ ମିନିଷ୍ଟରକୁ କହିଛି, ମିନିଷ୍ଟର ମିନ୍ସ କ୍ୟାପ୍ଟେନ୍ ମିଶ୍ରକୁ କହିଛି, ଏବଂ ସେ ବି ମଧ୍ୟ କହିଛନ୍ତି।
ସେ ଚାପ ଦଉଛନ୍ତି ଖୋଜିବା ପାଇଁ। ଇଏ ଥିଲା ସେ ଅଡ଼ିଓ। ନେତା ସହିତ ପରିବାର ଲୋକ କେମିତି ବଦଳିଥିଲେ?